Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଅପଡ଼େଟ୍ ସହିତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମହେଶ। ଏମାନେ ଦେଖ, ତୁମମାନଙ୍କ ପାଇଁ 10th କ୍ଲାସ୍ର ଯେଉଁ ସମେଟିଭ୍ ୱାନ୍ ରହିଥିଲା, ତାର ରେଜଲ୍ଟ ଆସିସାରିଛି। ପରୀକ୍ଷା ଫଳ ବା ରେଜଲ୍ଟ ଆସିସାରିଛି। ୱେବସାଇଟ୍ରୁ ଆପଣ ଦେଖିପାରିବେ ଏବଂ କେଉଁମାନେ ଆଉ SA 2 ଯେଉଁ ଆପଣଙ୍କର ସମେଟିଭ୍ ଟୁ ରହି ତାକୁ ଆଟେଣ୍ଡ କରିପାରିବେ ନାହିଁ, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ବା ଡିଟେଲ୍ସ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ ସାଙ୍ଗମାନଙ୍କୁ ପ୍ଲିଜ୍ ଏହାକୁ ସେୟାର କରିଦେବେ ବା ଏହି ଭିଡ଼ିଓକୁ ସେୟାର କରିଦେବେ। ଦେଖନ୍ତୁ ପିଲେ, ଆପଣଙ୍କର ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ର ରେଜଲ୍ଟ ପବ୍ଲିଶ ହୋଇସାରିଛି। ତ ଦେଖିନେବା କ'ଣ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଚଳିତ ବର୍ଷ ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଯେଉଁ ୱେବସାଇଟ୍ ରହିଛି ପିଲେ, www.bseodisha.ac.inରେ ତାର ରେଜଲ୍ଟ ଉପଲବ୍ଧ ବା ଆଭେଲେବୁଲ୍ ହୋଇସାରିଛି ପିଲାମାନେ। ତ ପିଲାମାନେ, ହାଇସ୍କୁଲ ପରୀକ୍ଷା ପାଇଁ 5,32,746 ଜଣ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ ପିଲାମାନେ କରିଥିଲେ। ସେଥିମଧ୍ୟରୁ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ ବା ଆବସେଣ୍ଟ ରହିଥିଲେ। ଆଉ କପି କରିକି, ମନେ ରଖନ୍ତୁ, 143 ଜଣ ଛାତ୍ରଛାତ୍ରୀ ଧରା ପଡ଼ିଥିଲେ। ତ ତାପରେ ଦେଖନ୍ତୁ, ରିଚେକିଂ ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ବା ଡେଟ୍ କେବେଠାରୁ ଆରମ୍ଭ ହେଉଛି? ଆସନ୍ତା 20ରୁ 30 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ପିଲାମାନେ, ମୋର ଭଏସ୍ ଟିକେ ଚୋକ୍ ରହୁଛି, ମୋର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଟ୍ରାଏ କରୁଛି। ତ ସବୁ ପିଲାମାନଙ୍କ ପାଇଁ ଭିଡ଼ିଓ ଆଭେଲେବୁଲ୍ କରିବି ମୋ ଚ୍ୟାନେଲ୍ ମାଧ୍ୟମରେ। ଏବେ ସୁଦ୍ଧା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲାମାନେ କରିନେବେ, ଠିକ୍ ଅଛି। ତେବେ ଯେଉଁମାନେ ସମେଟିଭ୍ ୱାନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ପୂରଣ କରିଥିଲେ, ସେମାନେ ସମେଟିଭ୍ ପରୀକ୍ଷା ଦେଇପାରିବେ। ଯେଉଁମାନେ ସମେଟିଭ୍ ୱାନ୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ସମେଟିଭ୍ ଟୁ ଦେଇପାରିବେ। କିନ୍ତୁ କେଉଁମାନେ ଦେଇପାରିବେ ନାହିଁ, ଭଲ ଭାବରେ ଦେଖନ୍ତୁ ପିଲାମାନେ। ଯେଉଁମାନେ କପି କରି ଧରା ପଡ଼ିଥିଲେ ଯେଉଁ ଛାତ୍ରଛାତ୍ରୀ, ସେମାନେ ସମେଟିଭ୍ ଟୁ ପରୀକ୍ଷା ଦେଇପାରିବେ ନାହିଁ। ଏଭଳି ଭାବରେ ଆନାଉନ୍ସମେଣ୍ଟ ଆସିଛି। ମଧ୍ୟମରେ କେତେ ଜଣ ଫର୍ମ ଫିଲ୍ଅପ୍ କରିଥିଲେ ଦେଖିନିଅନ୍ତୁ। ମଧ୍ୟମରେ ଆପଣଙ୍କର 3627 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ ବା ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 583 ଜଣ ପରୀକ୍ଷା ଦେଇନଥିଲେ ବା ଅନୁପସ୍ଥିତ ଥିଲେ। ସେହିଭଳି ଆଉ ଏକ ଯେଉଁ ଆପଣଙ୍କର ଏକ୍ଜାମ୍ ରହିଛି, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ସେଥିପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଆସିଥିଲା। 7179 ଜଣ ଫର୍ମ ଫିଲ୍ଅପ୍ ବା ଆପଣଙ୍କର ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 444 ଜଣ ଆବସେଣ୍ଟ ରହିଥିଲେ ଏବଂ 60 ଜଣ କପି କରି ଧରା ପଡ଼ିଥିଲେ। ଆସନ୍ତା ମାର୍ଚ୍ଚ ମାସ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ଟୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ପିଲାମାନେ। ଆଉ ମନେ ରଖନ୍ତୁ, କେତୋଟି ନୋଡ଼ାଲ ଆଉ କେତୋଟି ପରୀକ୍ଷା ସେଣ୍ଟର କରାଯାଇଛି। 3029ଟି ପୂର୍ବ ନୋଡ଼ାଲ ଓ ପରୀକ୍ଷା ସେଣ୍ଟରରେ ଏହି ପରୀକ୍ଷା ହେବ ପିଲାମାନେ। ତ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ବହୁତ ଭଲ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ, ହାଇ ଲେଭେଲରେ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ଯେଭଳି ଭାବରେ ବହୁତ ଭଲ ହେବ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଯଦି, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ପିଲାମାନେ। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଯେମିତି ଆପଣଙ୍କର SA 1 exam ପାଇଁ ଯେଭଳି ଭାବରେ ପ୍ରଶ୍ନପତ୍ର ଆସିଥିଲା, ସେଇଭଳି SA 2 ଯେଉଁ ଆପଣଙ୍କର ଆସିବ, ସେଥିରେ ମଧ୍ୟ ପ୍ରଶ୍ନପତ୍ର ବା କ୍ୱେଶ୍ଚିନ୍ ପାଟର୍ନ ମଧ୍ୟ ସେମ୍ ଆସିବ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ବହୁତ ଭଲ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବେଠାରୁ। ଯାହା ବି ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଦେବି। ଆଉ ପିଲାମାନେ, SA 2 exam ପାଇଁ ମଧ୍ୟ ପ୍ରିପାରେସନ୍ ଆମ ଚ୍ୟାନେଲରେ ଷ୍ଟାର୍ଟିଂ ହେଉଛି। ଏଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଆମ ଚ୍ୟାନେଲ୍ ସହିତ ଏଇଭଳି ଭାବରେ ଯୋଡ଼ି ହେଇକି ରୁହନ୍ତୁ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ମଧ୍ୟ ପାଇବା ପାଇଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।